କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କିସ୍ ଫାଉଣ୍ଡେସନ ପକ୍ଷରୁ 13 ଥର ପାଇଁ କନ୍ଧମାଳ ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁକୁ ବଣ୍ଟନ କରାଯାଇଛି। ଖଜୁରୀପଡ଼ା ବ୍ଲକର 50 ଜଣ ଓ ଫୁଲବାଣୀ ବ୍ଲକର 36 ଜଣ କିସ୍ର ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଫୁଲବାଣୀ କିସ୍ ଜିଲ୍ଲା ଅଫିସଠାରେ ପ୍ରଥମରୁ ସ୍ନାତକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କୋଭିଡ ପାଇଁ ସ୍କୁଲ ବନ୍ଦ ଥିବାରୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜିଲ୍ଲାର ସମସ୍ତ କିସ୍ ଛାତ୍ରଛାତ୍ରୀଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇ ଦେଉଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଏଇ କରୋନା ସମୟରେ ଯଦି କିଛି ଅସୁବିଧା ହେଇନି, ଆମର ଅଚ୍ୟୁତ ସାମନ୍ତ ଅଛନ୍ତି, ଆମର ସମସ୍ତଙ୍କୁ ବୁଝିଛନ୍ତି। ଯେଉଁ କରୋନା ଟାଇମ୍ ଯେତିକି ସବୁ ଖାଇବା ପିଇବା ସହିତ ଆମର ବହିପତ୍ର ସହିତ ଅନଲାଇନ୍ କ୍ଲାସ୍ ବି ଚାଲିଛି। ଡାଲି ଦେଲେ, ଚୁଡ଼ା ଦେଲେ, ଆଉ ସୁଜି ଦେଇଛନ୍ତି, ଆମର ମଟର ଦେଇଛନ୍ତି। ଆମର ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏମିତି ସମୟରେ ବି ଆମକୁ ଛାଡ଼ି ନାହାନ୍ତି, ସବୁ ବୁଝିଛନ୍ତି।
କିସ୍ ସାମନ୍ତ ସାର୍ ସବୁ ପ୍ରତ୍ୟେକ ମାସ ଆମକୁ ଖାଦ୍ୟ ପଠାଉଛନ୍ତି, ତ କିସ୍ ଡ୍ରାଇ ଫ୍ରୁଟ୍ ଆଣି ନେବା ପାଇଁ ଆସିଛି ମୁଁ। ଚୁଡ଼ା, ଚିନି, ସୁଜି, ବିସ୍କେଟ୍, ଡାଲି ଏସବୁ ପ୍ରତ୍ୟେକ ମାସ ସାମନ୍ତ ସାର୍ ଆମକୁ ପଠାଉଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶୁଖିଲା ଖାଦ୍ୟ, ବିସ୍କେଟ୍, ଡାଲି, ଚିନି, ଚୁଡ଼ା, ମଟର ଆଉ ସୁଜି ଦେଉଛନ୍ତି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ଆଜି ଆମର କିସ୍ ଛାତ୍ରଛାତ୍ରୀମାନଙ୍କୁ 13ତମ ଖାଦ୍ୟ ବଣ୍ଟନ କରାଯାଉଛି ଫୁଲବାଣୀ ବ୍ଲକରେ। ପ୍ରତ୍ୟେକ ମାସ ପରି ଏ ମାସ ମଧ୍ୟ ଆମର ସାମନ୍ତ ସାର୍ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ସାମନ୍ତ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।